ମୋଦି ଓ ନବୀନଙ୍କ ଉପରେ ପୁଣି ବର୍ଷିଲେ ରାହୁଲ। ରାଫେଲ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ଚୌକିଦାର ଚୋର, ମୋଦିଙ୍କ ହାତରେ ନବୀନଙ୍କ ରିମୋଟ, ଚାଷୀଙ୍କୁ ପ୍ରତିଶ୍ରୁତିରେ ପୋତି ପକେଇଲେ। ଏପଟେ ଗର୍ଜିଲେ ରାହୁଲ, ସେପଟେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ନବଙ୍କ ପରେ କଂଗ୍ରେସର ଦ୍ୱିତୀୟ ପୂର୍ବତନ ବିଧାୟକ, ଆଗକୁ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ଉପରେ ନଜର। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ତାଳଚେରଠାରୁ ଚଣ୍ଡିଖୋଲ ଯାଏ ଚାରିଥାକିଆ NH 53 ପାଇଁ ଶିଳାନ୍ୟାସ। ଆଇଓସିଏଲ୍ରେ ପଲିପ୍ରୋପିଲିନ୍ କାରଖାନା ଉଦ୍ଘାଟିତ। ଭୁବନେଶ୍ୱରରେ ମନ୍ କି ବାତ୍ ରଥର ଶୁଭାରମ୍ଭ, କହିଲେ ଏପର୍ଯ୍ୟନ୍ତ ଦେଖିଛନ୍ତି ଖାଲି ଟ୍ରେଲର। କାଲି ବିଧାନସଭାରେ ଆସିବ କାମଚଳା ବଜେଟ୍। 56,000 କୋଟିର ବ୍ୟୟବରାଦ ସମ୍ଭାବନା। 1,32,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ପରିକଳ୍ପନା। ନିର୍ବାଚନୀ ବର୍ଷରେ ଅର୍ଥମନ୍ତ୍ରୀଙ୍କ ପେଡ଼ିକୁ ଅପେକ୍ଷା। ପୁଣି ଫସର ଫାଟିଲା। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ମହାସମାବେଶ। ଅର୍ଥନୈତିକ ଅବରୋଧ ଆଶଙ୍କାରେ ଶହ ଶହ ଚାଷୀଙ୍କୁ ଗିରଫ କଲା ପୋଲିସ। ସଂଗଠନର ଚେତାବନୀ, ଆଗାମୀ ଦିନରେ ଦିଆଯିବ କଡ଼ା ଜବାବ। ଏବଂ ପ୍ରଥମ ଥର ଏକାଠି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଲେ ପାଣ୍ଡ୍ୟା ବ୍ରଦର୍ସ। ହାର୍ଦ୍ଦିକ ଓ କୁନାଲ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ଭାଇଙ୍କ ତୃତୀୟ ଯୋଡ଼ି। ପୂର୍ବରୁ ଖେଳିଥିଲେ ଅମରନାଥ ଓ ପଠାନ ବ୍ରଦର୍ସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କଂଗ୍ରେସ କ୍ଷମତାକୁ ଆସିଲେ ଧାନ ଏମ୍ଏସ୍ପି 2600 ଟଙ୍କା କରାଯିବ, ଛାଡ଼ ହେବ କୃଷି ଋଣ, ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେଇ କଂଗ୍ରେସ ଦେଖେଇଦେବ। 9 ବର୍ଷ ପରେ ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲା ଓ ରାଉରକେଲାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଏମିତି କିଛି ପ୍ରତିଶ୍ରୁତିର ତାଲିକା ଦେଇଛନ୍ତି ରାହୁଲ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀର ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମୋଦି ଓ ନବୀନଙ୍କ ଉପରେ ଧୁମ୍ ବର୍ଷିଛନ୍ତି।
समय आ गया है, मजाक का समय बंद हो गया है, झूठ का समय बंद हो गया है, अब मिनिमम इनकम का समय चालू हो गया है कांग्रेस पार्टी की सरकार आने वाली है।
କଳାହାଣ୍ଡି ଓ ରାଉରକେଲାରେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି ରାହୁଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାହୁଲଙ୍କ ଟାର୍ଗେଟରେ ଥିଲେ ମୋଦି ଓ ନବୀନ। ଚାଷ, ଚାଷୀ ଓ ଆଦିବାସୀଙ୍କ ପ୍ରସଙ୍ଗ ଉଠାଇ ଶାଣିତ ହମଲା କରିଥିଲେ। ପ୍ରତିଶ୍ରୁତି ଦେଇଛନ୍ତି, କଂଗ୍ରେସ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବ, ଧାନ କୁଇଣ୍ଟାଲ ହେବ 2600 ଟଙ୍କା।
कांग्रेस पार्टी के समय में अगर नरेंद्र मोदी 3.5 लाख करोड़ रुपए 15 लोगों का माफ कर सकता है, तो कांग्रेस पार्टी हर गरीब व्यक्ति के बैंक अकाउंट में कम से कम आमदनी दिला के दिखा देगी। ओडिशा के किसान का कर्जा माफ होगा, ओडिशा के किसान को 2600 रुपए धान के लिए मिलेंगे। इन चीजों का हक
ଗରିବଙ୍କୁ ରାହୁଲ ଦେଖାଇଛନ୍ତି ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟିର ସୁନେଲି ସ୍ୱପ୍ନ। କହିଛନ୍ତି, ଓଡ଼ିଶାରେ ନବୀନ ସରକାର ଚିଟ୍ଫଣ୍ଡ ଦୁର୍ନୀତି ଓ କେନ୍ଦ୍ରରେ ମୋଦି ସରକାର ରାଫେଲ ଦୁର୍ନୀତି ଓ ବିମୁଦ୍ରୀକରଣ ଦେଇଛନ୍ତି। କ୍ଷମତାକୁ ଆସିଲେ ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଇ ଦେଖାଇଦେବ କଂଗ୍ରେସ।
और अब हमने आपको मनरेगा दिया, नवीन पटनायक ने आपको भ्रष्टाचार दिया, चिटफंड दिया, नरेंद्र मोदी जी ने आपको राफेल घोटाला दिया, नोटबंदी करके आपके जेब में से पैसा छीन कर निकाला, नीरव मोदी को दिया, विजय माल्या को दिया, अनिल अंबानी को 30,000 करोड़ रुपए दिए। अब कांग्रेस पार्टी की सरकार आएगी, जो नरेंद्र मोदी जी ने आपके जेब से छीन के निकाला वो हम आपके जेब में वापस डालेंगे।
ଏଥର ବି ରାହୁଲ ନିଜ ଅଭିଭାଷଣରେ ଦୋହରାଇଥିଲେ ଚୌକିଦାର ଓ ରିମୋଟ କଣ୍ଟ୍ରୋଲ୍ଡ ଥିଓରି।
अगर नरेंद्र मोदी
ମୋଦି ନବୀନଙ୍କୁ ସିଧା ହମଲା କରିଥିଲେ।
चौकीदार चोर है, नवीन पटनायक रिमोट कंट्रोल है। जो चौकीदार कहता है, नवीन पटनायक से कहता है देखो ये उद्योगपति मेरा मित्र है, इसको पैसे दो, नवीन पटनायक झट से पैसे देता है। चौकीदार कहता है 36 ओडिशा का कर्जा माफ किसानों का नहीं होगा, रिमोट कंट्रोल का बटन दबाता है, नवीन पटनायक कहता है यस सर नहीं होगा। हम आपसे कहना चाहते हैं अब रिमोट कंट्रोल को नीचे रखो, टेलीविजन का कंट्रोल डायरेक्टली अपने हाथ में लो, कांग्रेस पार्टी को वोट दो।
କଳାହାଣ୍ଡି ଓ ରାଉରକେଲାରେ ରାହୁଲ ଜଙ୍ଗଲ, ଜମି, ପାଣି ପ୍ରସଙ୍ଗ ବି ଉଠାଇଥିଲେ।
वो वापस जाएगी। मैंने कोई भी शक्ति नहीं रोक
ନିୟମଗିରି ଓ ଦାନମାଝୀ କଥା କହି ଜୋରଦାର ହମଲା ବି କରିଥିଲେ।
दुनिया की कोई शक्ति नहीं रोक सकती। और हमने जो 10
19 ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷଙ୍କ ଗସ୍ତ ପଶ୍ଚିମ ଓଡ଼ିଶାରେ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ଚିତ୍ତରଞ୍ଜନ କରଙ୍କ ସହ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ରାହୁଲ ଅପ୍ରାସଙ୍ଗିକ କଥା କହୁଛନ୍ତି। ସେପରି ବିଜେପି କହିଛି ସୁପ୍ରିମକୋର୍ଟ ରାଫେଲ ଉପରେ ରାୟ ଦେଇସାରିଛନ୍ତି, ରାହୁଲଙ୍କ କହିବାର ମାନେ କିଛି ନାହିଁ।
ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ବଦନାମ କଲା ଭଳିଆ ସ୍ଥିତି, ପୋଜିସନ୍ କିମ୍ବା ଇସ୍ୟୁ କଂଗ୍ରେସ ଦଳ ପାଖରେ ନାହିଁ। କିନ୍ତୁ କଂଗ୍ରେସ ଦଳର 10 ବର୍ଷ ଶାସନ, ତା ଆଗରୁ ଶାସନ ଭିତରେ ଗୋଟେ ପରେ ଗୋଟେ ସ୍କାଣ୍ଡାଲ, ହଜାର ହଜାର କୋଟି ଟଙ୍କାର ଲୁଟ୍ ଘଟଣା ଏ ଦେଶର ଲୋକେ ଜାଣିଛନ୍ତି। ସେଇଥିପାଇଁ ରାଫେଲ ଯେଉଁ ପ୍ରସଙ୍ଗ ରାହୁଲ ଗାନ୍ଧୀ ଆଜି କଳାହାଣ୍ଡିରେ ଉଠାଇଛନ୍ତି, ସୁପ୍ରିମକୋର୍ଟରେ ସେ ପ୍ରସଙ୍ଗ ରାୟ ଦେଲା ପରେ ପୁଣି ରାଫେଲ ରାଫେଲ ବୋଲି ଗୀତ ଗାଇବାର କୌଣସି ଅଧିକାର ରାହୁଲ ଗାନ୍ଧୀଙ୍କର ନାହିଁ।
ସାଟାୟାରରେ ଗୋଟେ କହିଥିଲେ ଯେ ଯେଉଁଠି ନଦୀ ନଥିବ ତାପରେ ଯେଉଁ ପୋଲ କରିବା ପ୍ରତିଶ୍ରୁତି ଦିଏ ସେ ସଫଳ ରାଜନୀତିଜ୍ଞ। ତେଣୁ ଗୋଟେ ଷ୍ଟେଟ୍ରେ କରିଛନ୍ତି ରାହୁଲ ଗାନ୍ଧୀ ଆମର ସଭାପତି, ମାନେ ସବୁ କରିଦେବେ କହୁଛନ୍ତି। ଏଇଟା ତାଙ୍କର ଯେଉଁ ବେସିକ୍ ଇନକମ୍ କଥାଟା ଯେଉଁମାନେ ସେମାନଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତୁ ଆଗ। ସେ ଗୋଟେ ଅବାନ୍ତର କଥା କହିଛନ୍ତି, ଏଇଟା ଅପ୍ରାସଙ୍ଗିକ ଏବଂ ଅବାନ୍ତର।
ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ନିଜର ହଜାର ହଜାର ସମର୍ଥକଙ୍କ ସହ ଆସି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ନବୀନ କହିଛନ୍ତି ଯୋଗେଶଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ। ନବ ଯୋଗେଶଙ୍କ ବିଜେଡିରେ ଯୋଗଦାନ ପରେ ଏବେ କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ନବଙ୍କ ପରେ ଯୋଗେଶ। ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ସେ ଦଳରେ ମିଶିଛନ୍ତି। ଆଉ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଯୋଗେଶ ସିଂ ଓ କୁସୁମ ଟେଟେଙ୍କୁ। ପୂର୍ବରୁ ଯୋଗେଶଙ୍କୁ ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେଙ୍କ ସମର୍ଥକ ଖୋଲାଖୋଲି ବିରୋଧ କରି ଆସୁଥିଲେ। ହେଲେ ଏବେ ସ୍ଥିତି ବଦଳି ଯାଇଛି। ଆଜି ଏକାଠି ହୋଇଛନ୍ତି ଉଭୟ ନେତା। ଯୋଗେଶଙ୍କୁ ନବୀନ ସ୍ୱାଗତ କରିବା ସହ ଦଳ ଆହୁରି ସଶକ୍ତ ହେବ ବୋଲି କହିଛନ୍ତି।
ଉନକୁ ସ୍ୱାଗତ କରିଛନ୍ତି। Jogesh Babu joining the Biju Janata Dal will strengthen the party in Sundargarh district.
Biju Janata Dal ଗୋଟେ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳିତ କର୍ମୀ। ଆମେ ସମସ୍ତେ ମିଶିକି ଆମେ ଗୋଟେ ଭାଇ ଭଉଣୀ ହିସାବରେ ଆମେ କାମ କରିବୁ ଆଉ ସୁନ୍ଦରଗଡ଼ର ବିକାଶକୁ ଲକ୍ଷ୍ୟ ରଖିକି ଆମେ ଟିକେଟ୍ ମାନିବାର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୁଁ ଚାହୁଁଛି ସୁନ୍ଦରଗଡ଼ ବିକାଶ।
ଅକ୍ଳାନ୍ତ ପରିଶ୍ରମ କରିକି ଆହୁରି ମୁଁ ସୁନ୍ଦର ସୁନ୍ଦର କରିବି, ଏହା ମୋର ପ୍ରଚେଷ୍ଟା। ଏବଂ ଆଜି ମୋତେ ଯେଉଁ HDCର ଯେଉଁ ଚେୟାରମ୍ୟାନ୍ ପଦ ଦେଇଛନ୍ତି, ତାହା ପାଇଁ ମଧ୍ୟ ମୋର ହୃଦୟ ସହିତ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
କଂଗ୍ରେସକୁ ନେଇ କାଉଣ୍ଟର ଷ୍ଟ୍ରାଟେଜି କରିଛି ବିଜେଡି। କିଛିଦିନ ତଳେ ରାହୁଲଙ୍କ ଓଡ଼ିଶା ଗସ୍ତର ଦିନକ ପୂର୍ବରୁ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ଆଜି ରାହୁଲ ଭବାନୀପାଟଣା ଓ ରାଉରକେଲା ଗସ୍ତରେ ଆସିଥିବା ବେଳେ ଯୋଗେଶଙ୍କୁ ଦଳରେ ମିଶାଇ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ବିଜେଡି। ନବ ଯୋଗେଶଙ୍କ ପରେ ଏବେ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା ଜାରି। ଏ ଭିତରେ ବହୁବାର ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରକାଶ। ନିକଟରେ ସାଲେପୁର ଗସ୍ତରେ ଅମିତ ଶାହା ଆସିଥିବା ବେଳେ ସମାନ୍ତରାଳ ଭାବେ ରାଲି କରିଥିଲେ ପ୍ରକାଶ, କିନ୍ତୁ ଦଳୀୟ ପତାକା ବ୍ୟବହାର କରିନଥିଲେ। ସେପଟେ କଂଗ୍ରେସ କହିଛି, ଯିଏ ଦଳ ଛାଡ଼ିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ।
ଯୋଗେଶ ସିଂ ଗଲା ପରେ ବିଜେଡ଼ିର ନେତାମାନେ ଯାଇଥିଲେ ବିଜେଡ଼ି ଲୋକଙ୍କୁ ବୁଝେଇବା ପାଇଁ। କ'ଣ ହଟହଟା ହେଇଛନ୍ତି ଆପଣ ଜାଣିଛନ୍ତି। ଯୋଗେଶ ସିଂ କଂଗ୍ରେସ ଦଳରୁ ଇସ୍ତଫା ଦେବା ଏବଂ ତାକୁ ସସ୍ପେଣ୍ଡ କରିବା, ସେ ଅଞ୍ଚଳବାସୀ ଉତ୍ସାହିତ ହୋଇଛନ୍ତି। ଆମର ଦଳ ଲାଭ ହେବ, କ୍ଷତି କ'ଣ ହେବ? ଲାଭ ହେଲା।
ଗୋଟିଏ ପଟେ ଜଣକ ପରେ ଜଣେ କଂଗ୍ରେସ ନେତା ଦଳ ଛାଡୁଥିବା ବେଳେ ଆରପଟେ ରାହୁଲ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ। ତେବେ ନିର୍ବାଚନରେ ଏହାର କି ପ୍ରଭାବ ପଡ଼ିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋଦି ସରକାରଙ୍କ ଫୋକସ୍ରେ ପୂର୍ବୋତ୍ତର ଓଡ଼ିଶା। ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାମାକ୍ଷାନଗର ଓ ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। କହିଛନ୍ତି, ପାରାଦୀପ ହେବ ଦେଶର 1 ନମ୍ବର ବନ୍ଦର। ଆଗକୁ ଓଡ଼ିଶାରେ 2.5 ଲକ୍ଷ କୋଟି ନିବେଶ କରାଯିବାକୁ ଲକ୍ଷ୍ୟ ରହିଛି।
Honorable Minister ji with a Uttariya, with a tulsi plant and a palm leaf painting.
Paradip ବନ୍ଦର ହେବ ଦେଶର 1 ନମ୍ବର ବନ୍ଦର। ଓଡ଼ିଶାର ବିକାଶରେ ଗ୍ରୋଥ ଇଞ୍ଜିନ୍ ସାଜିବ। ପାରାଦୀପରେ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ପୋର୍ଟ ଗୋପବନ୍ଧୁ ଷ୍ଟାଡିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। ପାରାଦୀପ ତୈଳ ବିଶୋଧନାଗାରର ପଲିପ୍ରପିଲିନ୍ କାରଖାନା ଉଦ୍ଘାଟନ ସହ ମନୋଇଥାଇଲିନ୍ ଗ୍ଲାଇକୋଲ କାରଖାନା ଓ ଏଲ୍ପିଜି ଆମଦାନୀ ଟର୍ମିନାଲ ପାଇଁ ଶିଳାନ୍ୟାସ କରିଛନ୍ତି। ପାରାଦୀପରେ ଛୋଟ ବିମାନ ବନ୍ଦର ସହ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା କହିଛନ୍ତି ଗଡ଼କରୀ।
आज का यह दिन पारादीप पोर्ट के इतिहास का बहुत महत्वपूर्ण दिन है। By 25% from rupees 81 rupees per ton in 13-14, now it is 61 rupees in the current year.
ଏହା ପୂର୍ବରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। ତାଳଚେରଠାରୁ ଚଣ୍ଡିଖୋଲ ଯାଏ ଏନ୍ଏଚ୍ 53କୁ 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଶିଳାନ୍ୟାସ କରିଛନ୍ତି। 132 କିଲୋମିଟର ରାସ୍ତା ପାଇଁ 2345 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାର ସବୁ ପ୍ରକଳ୍ପରେ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ।
के चेयरमैन है रिंकेश रॉय, इनको मैं विशेष रूप से बधाई दूंगा। यहाँ के खनिज संपत्ति पर आधारित उद्योग तभी स्थापन हो सकते हैं जब रोड ट्रांसपोर्ट, रिवर ट्रांसपोर्ट और सी ट्रांसपोर्ट अच्छा होगा। एविएशन के क्षेत्र में हमारे सरकार ने नरेंद्र मोदी जी के नेतृत्व में जो रिवॉल्यूशन किया है, उसमें एक बात सिद्ध हुई है कि अब हवाई चप्पल पहनने वाले भी हवाई यात्रा करने लगे हैं।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆକୁ ଠିକ୍ ସମୟରେ ଡାଇରେକ୍ସନ ଦେବେ, ଠିକ୍ ସମୟ ଭିତରେ ତାକୁ ଶେଷ ହେବ ଏବଂ ଯେଉଁ ସମୟ ଭିତରେ କାର୍ଯ୍ୟକ୍ରମ ହେଉଛି ଯେଭଳି ତାର ମେଣ୍ଟେନାନ୍ସ ଠିକ୍ ରହିବ ଯେଉଁ ରାସ୍ତାରେ ଯିବା ପାଇଁ, କାରଣ ଏଇ ରାସ୍ତା ବହୁତ ଦିନ ହେଲା ପଡ଼ି ରହିଥିଲା। ଆଜି ଯାହା ଖୁସିର ବିଷୟ, ଆଜି ତାକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ କାମାକ୍ଷାନଗରରୁ ଦୁଷ୍ମନ୍ତ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରୁ ଗଡ଼ିଲା ବିଜେପିର ମନ୍ କି ବାତ୍ ରଥ। ଭାରତ କେ ମନ୍ କି ବାତ୍ ମୋଦି କେ ସାଥର 12ଟି ରଥର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କାର୍ଯ୍ୟକ୍ରମରେ ସେ କହିଛନ୍ତି, ଏପର୍ଯ୍ୟନ୍ତ ଲୋକେ କେବଳ ବିକାଶର ଟ୍ରେଲର ଦେଖାଇଛନ୍ତି, ପୁରା ପିକ୍ଚର ଏବେ ବି ବାକି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଆସିଲେ ସମ୍ପୂର୍ଣ୍ଣ ପିକ୍ଚର ଦେଖିବେ ବୋଲି କହିଛନ୍ତି ଗଡ଼କରୀ। ଏହାସହ ଗାନ୍ଧୀ ପରିବାରକୁ ସେ ଟାର୍ଗେଟ କରିଛନ୍ତି। ମୋଦି ସରକାର ଓଡ଼ିଶାକୁ ସର୍ବାଧିକ ପ୍ରାଥମିକତା ଦେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଲୋକଙ୍କ ସହ ଅବଗତ କରାଇ ଏହି ରଥ ମତାମତ ସଂଗ୍ରହ କରିବ ବୋଲି କହିଛନ୍ତି ବିଜେପି ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ।
तो मैं विश्वास के साथ ये कह सकता हूं कि 60-62 साल में जो सत्ता मिलने के बाद भी कांग्रेस पार्टी जो नहीं कर सकी, वो हमारे सरकार ने 5 साल के अंदर करके दिखाया। केवल भाषणों के लिए मैं नहीं कहना चाहता। मोदी जी की जो मन की बात थी, उसमें शिक्षा क्षेत्र से लेकर इंफ्रास्ट्रक्चर से लेकर किसान, युवा सबके लिए उन्होंने अपना चिंतन मन की बात के द्वारा एक विजन के रूप में रखा। तो 50 साल से मैंने यहाँ जो 5 साल में हुआ, अभी तो ये ट्रेलर है, असली फिल्म तो शुरू होना बाकी है।
ଯାହା ଉପରେ ଭରସା ଅଧିକା ଥାଏ, ଆଶା ଅଧିକା ଥାଏ, ତାଠୁ ଅପେକ୍ଷା ବି ଅଧିକା କରାଯାଏ। ଆଜି 130 କୋଟି ଲୋକଙ୍କର, ବିଶେଷ କରିକି 4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥା ଶ୍ରୀ ନରେନ୍ଦ୍ର ମୋଦି ବନି ଯାଇଛନ୍ତି। ପାଖାପାଖି 5 ବର୍ଷରେ ଆଜି ଆମେ ଫେବୃଆରୀ ମାସରେ ଏକାଠି ହେଇଛନ୍ତି। ମନ କି ବାତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଏକାଠି ହେଇଛନ୍ତି।
12ଟି ଗାଡ଼ି ଆଜି ଏଠି ଫ୍ଲାଗ୍ ଅଫ୍ କରିକରି ଯାଇଛନ୍ତି। ଯେଉଁ ଗାଡ଼ି ପ୍ରତ୍ୟେକ ସ୍ଥାନକୁ ଯିବ, ସେ ଗାଡ଼ିରେ ଗୋଟେ ବାକସ ରହିଛି, ଯେଉଁଥିରେ ଲୋକ ତାଙ୍କ ମତ, ସେମାନେ କ'ଣ ସବୁ ଚାହୁଁଛନ୍ତି, ସେ ମତଟାକୁ ସେଥିରେ ସେ ବାକସରେ ପକାଇବେ, ଯେଉଁଟାକୁ ନେଇକରି ଆଗାମୀ ଦିନରେ ନୂଆ ଭାରତର ନିର୍ମାଣ ପାଇଁ ଯୋଜନା ସବୁ ତିଆରି କରାଯିବ। ଗାଡ଼ି ସବୁ ଫ୍ଲାଗ୍ ଅଫ୍ କରାଯାଇଛି। ୟା ପୂର୍ବରୁ କେବେ ବି କୌଣସି ସରକାର ଏ ପ୍ରକାର ଯୋଜନା କେବେ କରିନଥିଲା।
ପୁଣି ଫସର ଫାଟିଲା ନବନିର୍ମାଣ କୃଷକ ସଂଗଠନର ସମାବେଶ। ଭୁବନେଶ୍ୱରରେ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରୁ ଗିରଫ ହେଲେ ଶହ ଶହ ଚାଷୀ। କିଛି ଚାଷୀଙ୍କୁ ଷ୍ଟେସନ ଓ ଗାନ୍ଧୀ ମାର୍ଗରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅର୍ଥନୈତିକ ଅବରୋଧ ଯୋଜନା ଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ସେପଟେ କୃଷକ ସଂଗଠନ ଚେତେଇ ଦେଇଛି, ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ।
କେଉଁଠି ରାସ୍ତାରେ ଶୋଇ ପ୍ରତିବାଦ ତ ଆଉ କେଉଁଠି ଷ୍ଟେସନରେ ଆନ୍ଦୋଳନ ବେଳେ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ ଚାଷୀଙ୍କ ବାଟ ଓଗାଳିଲା। ପ୍ରତିବାଦରେ ଯାଜପୁର ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ଉଦଳାରେ ବି ଚାଷୀ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିଭଳି ଭୁବନେଶ୍ୱର ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଫଳରେ ରାଜଧାନୀରେ ପହଞ୍ଚି ପାରିଲେନି ଶହ ଶହ ଚାଷୀ। ଏଥିଯୋଗୁଁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନବନିର୍ମାଣ କୃଷକ ସଂଗଠନର ମହାସମାବେଶ ଫସର ଫାଟିଲା।
ସରକାର ପଠାଉଛନ୍ତି କୁକୁର ଭଳିଆ ଚାଷୀକୁ ବ୍ୟବହାର କରିବା ପାଇଁ। ଯଦି କହିଥାନ୍ତ ଆରେଷ୍ଟ କରିବା ପାଇଁ, ମୁଁ ଠିଆ ହେଇଛି ଆପଣ ଆଗରେ, ଆରେଷ୍ଟ କରିଥାନ୍ତ। କାହିଁକି ଯାଇଥିଲ ରାତି 10ଟାରୁ ଚାଷ କରିବା ପାଇଁ? ପ୍ରତି ଛକରେ, ପ୍ରତି ରେଲୱେ ଷ୍ଟେସନରେ, ପ୍ରତି ଗାଁ ଛକରେ ଚାଷୀମାନଙ୍କର ଗିରଫଦାରୀ ଚାଲିଛି।
ରାତି ଅଧିଆ ଚାଷୀମାନଙ୍କୁ ଯୋଉ ଆରେଷ୍ଟ କରୁଛନ୍ତି, ଯିଏ ଅନ୍ନଦାତା ତାଙ୍କୁ ଆଜି ରାଜରାସ୍ତାକୁ ମନା କରିଛନ୍ତି। ଆଗାମୀ ଦିନରେ ଯେମିତି ଚାଷୀକୁ ରାଜଧାନୀ ମନା କରିଛନ୍ତି, ଆମେ ଆଗାମୀ ଦିନରେ ନେତାଙ୍କୁ ଗାଁ ମନା କରିବୁ, ଭୋଟ ବାକ୍ସ ପୁରେଇ ଦେବୁନୁ ଗାଁରେ।
ବର୍ଷ ସାରା ଖଟି ଖଟି ଆମେ ଧାନ ଚାଷ କଲା, ଧାନ ବିକ୍ରି ହେଉଛି ବର୍ତ୍ତମାନ 1200। ବେପାରୀଙ୍କଠୁ ରାତି 12ଟା ପରେ ଧାନ ଗାଡ଼ି ଯାଉଛି, ଚାଷୀ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି। କେତେ ଦିନ ଆରେଷ୍ଟ କରି ଭୋକ ଉପାସ ରଖିବେ ରଖନ୍ତୁ ସେ ଚାଷୀକି? ସେକେଣ୍ଡ ଥର ସେ ନିର୍ବାଚନ ପାଇଁ ଯିବେ ତ ଗାଁକୁ, ସେମାନଙ୍କୁ ସେଇଠି ଆମେ ଗୋଟି ଗୋଟି ଦେଖିନେବୁ।
ଗାନ୍ଧୀ ମାର୍ଗରେ ସଭା କରିବାକୁ ନବନିର୍ମାଣ କୃଷକ ସଂଗଠନକୁ ଅନୁମତି ମିଳିନଥିଲା। ଏପରିକି ଅର୍ଥନୈତିକ ଅବରୋଧ କରିବା ସହ ରାସ୍ତାକୁ ଠପ୍ ପାଇଁ ଯୋଜନା କରିଥିଲା ସଂଗଠନ। ତେଣୁ ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ସୁରକ୍ଷାକୁ ଆଖି ଆଗରେ ରଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ବିଶୃଙ୍ଖଳା ହେବା ବା ରାସ୍ତାରୋକ କରିବା ଗୋଟେ ଚିରାଚରିତ ହେଇଗଲାଣି, ଯାହାଫଳରେ ଆମେ ତାଙ୍କୁ ପରମିସନ୍ ଦେଇନଥିଲୁ ଏ ପ୍ରକାର ଏକ ସମାବେଶ କରିବା ପାଇଁ। ତାଙ୍କ ସଂଖ୍ୟା ଯେଉଁ ଅନୁସାରେ କହିଥିଲେ ସେ ଅନୁସାରେ ତାଙ୍କୁ ଦିଆହେଇନଥିଲା। ତାକୁ ସେମାନେ ଅମାନ୍ୟ କରିକି ମଧ୍ୟ ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ପୁଲିସ ତାଙ୍କୁ ପ୍ରତିଷେଧାତ୍ମକ ଗିରଫ କରିଛି ଅନେକ ଜାଗାରେ।
ବିଧାନସଭା ଅଧିବେଶନ ଚାଲୁଥିବାରୁ ଲୋୟର ପିଏମ୍ଜିରେ ଏବେ ବିଭିନ୍ନ ସଂଗଠନ ଧାରଣା ଚଳାଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ସମାବେଶ କରିଥିଲେ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ଥିଲା। ଏଥିପାଇଁ ସଂଗଠନକୁ ଅନୁମତି ଦେଇନଥିଲା police. Bureau report, Kalinga TV.
Nabanirman କୃଷକ ସଂଗଠନ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା। କହିଛନ୍ତି, ଚାଷୀଙ୍କ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ରାଜ୍ୟ ସରକାର ଚାଷୀମାନଙ୍କ ସଂକ୍ରାନ୍ତରେ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ଯାହା ସାରା ଭାରତବର୍ଷରେ ପ୍ରଶଂସାର ପାତ୍ର ହେଇଛି ଏବଂ ଆମର ପଞ୍ଚଦଶ ଅର୍ଥ କମିଶନର ଚେୟାରମ୍ୟାନଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଏଇ ଯେଉଁ ଯୋଜନା, କାଳିଆ ଯୋଜନା, ତାକୁ ଯେଉଁଭଳି ଭାବରେ ପ୍ରଶଂସା କରିଛନ୍ତି, ତାର ବାସ୍ତବତାକୁ ଅନୁଭବ କରିବା ଦରକାର। ଏବଂ ଏ ଯୋଜନା ଚାଷୀମାନଙ୍କ କ୍ଷେତ୍ରରେ ଅଭୂତପୂର୍ବ ତାଙ୍କର ପରିବର୍ତ୍ତନ ଆଣିବ। ଯେଉଁ ଯୋଜନା କି କେନ୍ଦ୍ର ସରକାର ଅନୁଧାବନ କରିକି କିଷାନ ଯୋଜନା କରିଛନ୍ତି, ଯଦିଓ ଏ ଯୋଜନା କାଳିଆ ଯୋଜନାଠାରୁ ବହୁତ ପଛରେ।
ଆସନ୍ତାକାଲି ବିଧାନସଭାରେ ଉପସ୍ଥାପନ ହେବ କାମଚଳା ବଜେଟ୍। ପ୍ରାୟ 56,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କାମଚଳା ବଜେଟ୍ରେ ରାଜ୍ୟ ସରକାର ଲାଗୁ କରିଥିବା ବିଭିନ୍ନ ଯୋଜନା ବାବଦକୁ ଅର୍ଥ ବରାଦ କରିବେ। ଆଗକୁ ନିର୍ବାଚନ ଥିବାରୁ ବଜେଟ୍ ସବୁ ବର୍ଗଙ୍କୁ ସୁହାଇଲା ଭଳି ହେବ। ଏହାସହ ପ୍ରାୟ 1,32,000 କୋଟି ଟଙ୍କାର ଏକ ପୂର୍ଣ୍ଣାଙ୍ଗ ବଜେଟ୍ର ପରିକଳ୍ପନା ବି କରିଛନ୍ତି ସରକାର।
ବିଧାନସଭାରେ ଆସିବ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍। ନବୀନ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ ହେବ। ତେବେ ଏକ ପୂର୍ଣ୍ଣକାଳୀନ ବଜେଟ୍ର ପରିକଳ୍ପନା କରିଛନ୍ତି ସରକାର। ପ୍ରାୟ 1,32,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ଗତ ଆର୍ଥିକ ବର୍ଷରେ ଉପସ୍ଥାପିତ ବଜେଟ୍ ତୁଳନାରେ ଏହାର ଆକାର 10% ଅଧିକ ହେବ। ଏଥର ପ୍ରାୟ 56,000 କୋଟି ଟଙ୍କାର କାମଚଳା ବଜେଟ୍ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କୌଣସି ନୂଆ ଯୋଜନା ସରକାର ଘୋଷଣା କରି ନ ପାରନ୍ତି। କାଳିଆ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ସମ୍ଭାବନା ରହିଛି। ତେବେ କୌଣସି ସ୍ପଷ୍ଟ ଆଭାସ ଦେଇନାହାନ୍ତି ଅର୍ଥମନ୍ତ୍ରୀ।
ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ, ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସିଛନ୍ତି ଏବଂ କାଳିଆ ଯୋଜନା ସଂକ୍ରାନ୍ତରେ ଆଗରୁ ଘୋଷଣା କରିଛନ୍ତି। ଏ ସମସ୍ତ କଥା ରହିବ।
ଆଗକୁ ନିର୍ବାଚନ, ତେଣୁ କାମଚଳା ବଜେଟ୍ରେ ସବୁ ବର୍ଗଙ୍କୁ ଖୁସ୍ କଲା ଭଳି ହେବ। ବିଶେଷ କରି ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଅଧିକ ବ୍ୟୟ ବରାଦ ସମ୍ଭାବନା ରହିଛି।
ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏଇଥିରେ ତ ସମସ୍ତେ ଆସୁଛନ୍ତି। ଅନେକ ଯୋଜନା ଯେଉଁ ୱେଲଫେୟାର ସ୍କିମ୍, ସାମାଜିକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ।
ନିକଟରେ କେନ୍ଦ୍ର ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଚାଷୀଙ୍କ ପାଇଁ କୃଷକ ସମ୍ମାନ ନିଧି ଯୋଜନା ଓ ଅଣସଂଗଠିତ ଶ୍ରମିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଘୋଷଣା କରିଥିଲେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ ଟିକସ ଉପରେ ରିହାତି ଘୋଷଣା କରିଥିଲେ ମୋଦି ସରକାର। ମିଡିଲ୍ କ୍ଲାସଙ୍କ ପାଇଁ ଗିଫ୍ଟ ପ୍ୟାକେଟ୍ ଖୋଲିଥିଲେ। ଏବେ ରାଜ୍ୟ ସରକାରଙ୍କ କୁହୁକ ପେଡ଼ି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଚଳ ହୋଇପଡ଼ିଛି ବିଧାନସଭା। ଗତକାଲି ଭଳି ଆଜି ବି ସମାନ ଅବସ୍ଥା। ଗୃହ ଆରମ୍ଭ ହେବା ପରେ ପୂର୍ବତନ ବିଧାୟକଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଆଉ ଏହାପରେ ବିଜେପି ଓ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାରମ୍ବାର ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ସେହିପରି ଅପରାହ୍ନ ଅଧିବେଶନରେ ଅଚଳାବସ୍ଥା ଜାରି ରହିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହ ସ୍ୱାଭାବିକ ହେବା ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଆଜି ବିଧାନସଭାରେ କଂଗ୍ରେସ ଓ ବିଜେପି ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଥିଲେ।
କେବଳ କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ କଥା ବିଧାନସଭାରେ ଉଠେଇଛି। Minimum support price, prestige, pension ଏବଂ ମଣ୍ଡିରେ ଯେଉଁ ଦୁର୍ନୀତି ହେଉଛି, ଚାଷୀମାନଙ୍କର ସମସ୍ୟା ବାରମ୍ବାର ଉଠିଛି। ଆଜି ବି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଦିଅ ରାଜ୍ୟ ସରକାର। ଯେଉଁ ବେକାରୀ ଯୁବକ ଅଛନ୍ତି ସେମାନଙ୍କୁ ଭତ୍ତା ଏବଂ ଚାଷୀମାନଙ୍କ ଋଣ ଛାଡ଼, ଏତିକି କଂଗ୍ରେସ ଦଳ ଦାବି ରହିଛି। ଆସନ୍ତା ଦିନରେ ମଧ୍ୟ ରହିବ। ଏ ଲଢ଼େଇ ରାଜରାସ୍ତାକୁ ଯିବ।
ଚାଷୀଙ୍କ ପାଖରେ ଧାନ ଅଛି, ରାଜ୍ୟ ସରକାର ମଣ୍ଡି ଗୁଡ଼ିକୁ ବନ୍ଦ କରିଦେଇଛି। ଏସବୁ ପ୍ରସଙ୍ଗରେ ଚାଷୀ ବର୍ତ୍ତମାନ ହତାଶ ହୋଇକରି ରାଜ୍ୟରେ ଅଛି, ତାର ଧାନ ଉଠିବ ନା ନାହିଁ, ଚାଷୀଙ୍କ ପାଖରେ ଧାନ ଅଛି। ତେଣୁ ଓଡ଼ିଶା ସରକାର କଟିଂ ଛଟିଂ ବନ୍ଦ କରନ୍ତୁ, ମିଲର୍ସକୁ ଯେଉଁ ଲୁଟେରା କରିବା ପାଇଁ ସୁଯୋଗ ଦେଉଛନ୍ତି ତା ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି।
ଚାଷୀମାନଙ୍କ ପାଇଁ କୁହନ୍ତୁ କିମ୍ବା ଡେଭଲପମେଣ୍ଟ ପାଇଁ କୁହନ୍ତୁ, ଓଡ଼ିଶାର ଡେଭଲପମେଣ୍ଟ ଯେକୌଣସି ଦିଗରେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଷ୍ଟେପ୍ ନେଇଛନ୍ତି ସମସ୍ତଙ୍କ ପାଇଁ, ସେ ଯାହା କହିଲେ, ଯେତେ ଯାହା କହିଲେ ବି, ଯେତେ ଯାହା କଲେ ବି କିଛି ତାର ଏଫେକ୍ଟ ପଡ଼ିବ ନାହିଁ।
ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ତଥା ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ଦିଲ୍ଲୀ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ 6 ଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ଆଜି ଅପରାହ୍ନ ପାଖାପାଖି 3ଟା 50 ମିନିଟ୍ରେ ରବର୍ଟ ଭଦ୍ରା ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଉଛି। ରବର୍ଟ ଭଦ୍ରାଙ୍କ ସହ ଇଡି ଅଫିସ୍ ଆସିଥିଲେ ପ୍ରିୟଙ୍କା। ତେବେ ଗେଟ୍ ଆଗରେ ସେ ରବର୍ଟ ଭଦ୍ରାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଚାଲି ଯାଇଥିଲେ। ପ୍ରିୟଙ୍କା କହିଛନ୍ତି ସେ ତାଙ୍କ ସ୍ୱାମୀଙ୍କ ସହିତ ଅଛନ୍ତି। ଲଣ୍ଡନରେ 17 କୋଟି ଟଙ୍କାର ସମ୍ପତ୍ତି କିଣିବାକୁ ନେଇ ରବର୍ଟ ଭଦ୍ରାଙ୍କ ବିରୋଧରେ ରହିଛି ଅର୍ଥ ଅନିୟମିତତା ଅଭିଯୋଗ, ଯେଉଁ ସମ୍ପତ୍ତିର ଅସଲ ମାଲିକ ରବର୍ଟ ଭଦ୍ରା ବୋଲି କହିଛି ଇଡି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲକୁ ସ୍ଥାନାନ୍ତରିତ ହେବ। ଏବେ ସେ ପାଟନାଗଡ଼ ଜେଲରେ ରହୁଛି। ତାଙ୍କୁ ସ୍ଥାନାନ୍ତର ନେଇ ନିର୍ଦ୍ଦେଶ ଦେଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଜେଲ୍ ଅଧିକାରୀ ଓ କର୍ମଚାରୀ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ପୁଞ୍ଜିଲାଲ। ସେହିପରି ନିକଟରେ ଜେଲରୁ ଚମ୍ପଟ ମାରିବା ପାଇଁ ପୁଞ୍ଜିଲାଲ ଉଦ୍ୟମ କରୁଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ପାଟନାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯିବ। କାଲି ଗଜପତିର ଜିରାଙ୍ଗ ବୌଦ୍ଧ ପୀଠ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତିବ୍ବତୀୟ ଧର୍ମପୀଠ ମହାବିହାରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଦ୍ମପୋଖରୀରେ 50 ଲକ୍ଷ ଟଙ୍କାରେ ନିର୍ମିତ ଦ୍ୱିତୀୟ ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 81 କୋଟି ଟଙ୍କା ବ୍ୟୟରେ 227ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ ନବୀନ ପ୍ରାୟ 10,000ରୁ ଅଧିକ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି।
यहाँ का हमारा तिब्बती लोगों भी है, 1000 से ज़्यादा 5 कैंपों में है। सब बहुत खुशी के साथ इंतज़ाम कर रहे हैं सीएम के लिए और फिर ये मूर्ति जो गुरु पद्मसंभव का जो है उसका उद्घाटन के लिए आसपास में जितना भी प्रोग्रेस दिखा रहा है ये तो गवर्नमेंट ऑफ उड़ीसा ही कर रहा है और डिस्ट्रिक्ट गवर्नमेंट भी इसके साथ मिला है।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ ଆମେ ଆଗେଇ ନେଇପାରିବୁ, ସେଥିପାଇଁ ଆମ ସମସ୍ତଙ୍କର ସବୁ ଦିଗରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଲେଭେଲରେ ମଧ୍ୟ ସଜାଗ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି କରାଯିବ ସେଥିପାଇଁ ସୁରକ୍ଷା ପୋଲିସ ବିଭାଗ ତରଫରୁ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ତା ପାଇଁ ସବୁ ସୁରକ୍ଷା ବାହିନୀମାନେ ଅଲରେଡ଼ି ଏଠାରେ ମୁତୟନ ହେଇସାରିଲେଣି।
ଆମେ ପୁଲିସର ସବୁ ଆରେଞ୍ଜମେଣ୍ଟ କରିଛୁ, ସିକ୍ୟୁରିଟି ଚେକିଂ ରଖିଛୁ। ତା ସହିତ ସେମାନେ କେମିତି ଶାନ୍ତିରେ ସବୁ ଆସିକି ପ୍ରୋଗ୍ରାମ କରନ୍ତୁ, ଆଉ ଆମର ଯେଉଁ ପାଖାପାଖି 10,000 ପାଖାପାଖି ଲୋକ ଆରେଞ୍ଜମେଣ୍ଟ ହେବେ, ତାଙ୍କୁ ଶାନ୍ତିରେ ଆମେ ବସେଇକି ନେବାର ପ୍ଲାନ୍ ରଖିଛୁ।
ପ୍ରଥମ ଥର ଏକାଠି ଅନ୍ତର୍ଜାତୀୟ କ୍ରିକେଟ ଖେଳିଲେ ପାଣ୍ଡ୍ୟା ବ୍ରଦର୍ସ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି20ରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁନାଲ ପାଣ୍ଡ୍ୟା ଖେଳିଥିଲେ। ଟିମ୍ ଇଣ୍ଡିଆ ପାଇଁ ଏକାଠି ଗୋଟିଏ ମ୍ୟାଚ୍ ଖେଳିଥିବା ଯୋଡ଼ା ଭାଇ ହୋଇଛନ୍ତି ହାର୍ଦ୍ଦିକ ଓ କୁନାଲ। ପୂର୍ବରୁ ହାର୍ଦ୍ଦିକ ଓ କୁନାଲ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବହୁ ବର୍ଷ ହେବ ଖେଳି ଆସୁଛନ୍ତି। କୁନାଲ ଗତ ବର୍ଷ ନଭେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟି20 ଖେଳିଥିଲେ। ସେହି ସିରିଜ୍ରେ ଆହତ କାରଣରୁ ଖେଳିନଥିଲେ ହାର୍ଦ୍ଦିକ। ପୂର୍ବରୁ ମହେନ୍ଦ୍ର ଅମରନାଥ ଓ ସୁରେନ୍ଦ୍ର ଅମରନାଥ 3ଟି ଦିନିକିଆ ଖେଳିଥିଲେ। ସେହିପରି ଦୁଇ ଭାଇ ଇରଫାନ ଓ ୟୁସୁଫ ପଠାନ ଭାରତ ପାଇଁ 8ଟି ଲେଖାଏଁ ୱାନ୍ଡେ ଓ ଟି20 ମ୍ୟାଚ୍ ଖେଳିଛନ୍ତି। ସେପଟେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପ୍ରଥମ ଟି20ରେ ଶୋଚନୀୟ ଭାବରେ ହାରିଯାଇଛି। 220 ରନ୍ ଟାର୍ଗେଟର ପିଛା କରି ଟିମ୍ ଇଣ୍ଡିଆ ମାତ୍ର 139 ରନ୍ରେ ସୀମିତ ରହିଯାଇଥିଲା। 80 ରନ୍ରେ ବିଜୟ ହୋଇଥିଲା କିୱି ବାହିନୀର। ବିଜେଡିରେ ନୂଆ ଇନିଂସ ଆରମ୍ଭ କରିଛନ୍ତି ଯୋଗେଶ ସିଂ। ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆମ ସହିତ ଅଛନ୍ତି।
ସୁନ୍ଦରଗଡ଼ ସଦରର
ଆଜି ବିଜେଡିରେ ଆପଣ ବିଧିବଦ୍ଧ ଭାବରେ ଯୋଗ ଦେଲେ, କଣ ରହିବ ପ୍ରତିକ୍ରିୟା?
ଶ୍ରୀଯୁକ୍ତ ଯୋଗେଶ ସିଂ ମହୋଦୟ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ନବୀନ ବାବୁଙ୍କର ଜନମଙ୍ଗଳ କାର୍ଯ୍ୟରେ, ଓଡ଼ିଶାର ଡେଭଲପମେଣ୍ଟ କାର୍ଯ୍ୟରେ ପ୍ରଭାବିତ ହେଇକି ସେ
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ନିର୍ଦ୍ଦେଶ, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇଛୁ ଆଉ ସେଇ ନିଷ୍ପତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଉ ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏ ସ୍ୱଚ୍ଛ ନିର୍ମଳ ଶାସନ ଦେଇ ଆସିଛନ୍ତି 18 ବର୍ଷ, ସେଇ ସ୍ୱଚ୍ଛ ନିର୍ମଳ ଶାସନକୁ ଆମେ ଗ୍ରହଣ କରିଛୁ। ଆଉ ମୋର ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି ଆଉ ସୁନ୍ଦରଗଡ଼ ବିକାଶ ଗୋଟେ ନ ଲେଖିବାକୁ ସୁନ୍ଦରଗଡ଼ ବିକାଶ।
ବିଜୁ ଜନତା ଦଳରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରି ଆଜି ନିଜେ ଏବଂ
ଆପଣଙ୍କୁ ନେଇକି ଆପଣଙ୍କ ସହିତ ଯିଏ ଲଢ଼ିଥିଲେ 2014ରେ କୁସୁମ ଟେଟେ, ସିଏ ବିରୋଧ କରୁଥିଲେ, ତାଙ୍କ ସମର୍ଥକ ବିରୋଧ କରୁଥିଲେ, ଇଏ ଆପଣଙ୍କ ପାଇଁ ଗୋଟେ କଣ୍ଟା ହବନି ତ?
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମୋର ବିଶ୍ୱାସ ଯେହେତୁ ବିଜୁ ଜନତା ଦଳର ସମସ୍ତ କର୍ମୀ ଶୃଙ୍ଖଳିତ କର୍ମୀ ଆଉ ଶୃଙ୍ଖଳିତ ହିସାବରେ ଆମେ ସୁନ୍ଦରଗଡ଼ ବିକାଶକୁ ଆମେ ଆଗେଇ ନେବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି।
ତାଙ୍କର ସହଯୋଗୀ ମାନଙ୍କ ସହିତ ଆଜି ବିଜୁ ଜନତା ଦଳର ପାର୍ଟି ଅଫିସ ଭୁବନେଶ୍ୱର ଠାରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି।
ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଇ ଯୋଉ କଂଗ୍ରେସ ଛାଡ଼ିଲେ କାରଣ କଣ? ଆପଣ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି କଂଗ୍ରେସରୁ, ଏବେ ବିଜେଡିରେ ସାମିଲ ହେଉଛନ୍ତି, କଣ ପ୍ରକୃତ କାରଣ ଯୋଗୁଁ ଆପଣ?
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣଙ୍କ ଇଏ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇ ସୁନ୍ଦରଗଡ଼ ବିକାଶ ଚାହୁଁଛୁ।
ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଉ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ
ସୁନ୍ଦରଗଡ଼ ବିକାଶ ପାଇଁ ଆମେ ବିଜୁ ଜନତା ଦଳରେ ଯେ ବିକାଶ ପୁରୁଷ ତାଙ୍କର ପଥରେ ଚଳା ପଥରେ ଆମେ ଅନୁସରଣ କରୁଛୁ।
ବାକି ରହିଛି, ଆମେ ମିଳିତ ଭାବରେ ସେ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ବାସୀଙ୍କ ପାଇଁ
ଆଜ୍ଞା ଯୋଗେଶ ବାବୁ, ଆଉ ଗୋଟିଏ କଥା ପଚାରୁଛି, ଯୋଉମାନେ କଂଗ୍ରେସ ଛାଡ଼ିଛନ୍ତି, ପୂର୍ବରୁ ଉଦାହରଣ ଅଛି, ସେମାନେ ବିଜେଡି ରାଜନୀତିରେ ଏତେଟା ସକ୍ସେସ୍ ହେଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କଣ ହବ ଆପଣଙ୍କର?
ମୁଁ ଗୋଟେ ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ବିକାଶ, ମୁଁ ସୁନ୍ଦରଗଡ଼ ବିକାଶ ଚାହେଁ।
ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ସୁନ୍ଦରଗଡ଼ ଜିଲ୍ଲାର
ସେ ବିକାଶକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ, ଓଡ଼ିଶା ସାରା ବିକାଶ ହେଇଛି, ସୁନ୍ଦରଗଡ଼ ବିକାଶ ଆଉ ଆଗକୁ ବଢ଼ିବ।
ଓକେ, thank you.
ଡେଭଲପମେଣ୍ଟ ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତିଙ୍କୁ ହୃଦୟ ସହିତ ସହଯୋଗ କରିବୁ।
ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ଯେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦଉଛନ୍ତି। ଗୋଟିଏ କଥା କହୁଛନ୍ତି ଯେ କି ବିକାଶ ଯୋଗୁଁ ବିଜେଡିରେ ସାମିଲ ହେଇଛନ୍ତି।
ସେ ପରବର୍ତ୍ତୀ ଖବରକୁ। ପଞ୍ଚଭୂତରେ ଲୀନ ହେଲା ସାଂସଦ ତଥା ବିଜେଡି ନେତା ଲଡୁ କିଶୋର ସ୍ୱାଇଁଙ୍କ ମର ଶରୀର। 71 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱରରୁ ମର ଶରୀରକୁ ପୈତୃକ ଗାଁ କବିସୂର୍ଯ୍ୟନଗର ପଥରାକୁ ନିଆଯାଇଥିଲା। ନିଜ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲଡୁ କିଶୋରଙ୍କ ଅନ୍ତିମ ଯାତ୍ରାରେ ହଜାର ହଜାର ସମର୍ଥକ, ଜନସାଧାରଣ, ଦଳୀୟ କର୍ମୀ ସାମିଲ ହୋଇଥିଲେ। ଆସିକା ବିଧାୟକ, ଗୋପାଳପୁର ବିଧାୟକ, ପୋଲସରା ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ପ୍ରମୁଖ ତାଙ୍କର ଶେଷ ଦର୍ଶନ କରିଥିଲେ।
1947 ଜୁଲାଇ 8ରେ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ ଲଡୁ କିଶୋର ସ୍ୱାଇଁ। 2004ରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ଆସ୍କାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଲଡୁ କିଶୋର। ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ସବୁବେଳେ କହନ୍ତି, ମୁଁ MLA ହୁଏ କି MP ହୁଏ କି ଯାହା ହୁଏ, ଯେତେ ମୋର ଶେଷ କୃତ୍ୟ କେବଳ ମୋ ଗାଁ ମାଟିରେ ହିଁ ଆପଣ ସମ୍ପାଦନ କରିବେ। ଯେହେତୁ ମୋ ମାଆକୁ ସେଇଠି ସମାଧି ଦିଆଯାଇଛି, ତାଙ୍କୁ ମୋତେ ସେଇଠି ଏକା ସବୁ ସଂସ୍କାର କରିବ। ଆଉ ସେ ଏମିତିକାର ଗୋଟେ ଲୋକ, ସେ ଯାହା କିଛି ହୁଅନ୍ତୁ, ସେ ଯେଉଁ ପାର୍ଟି ହୁଅନା କାହିଁକି, ସେ ଗାଁକୁ ବେଶୀ ଭଲ ପାଆନ୍ତି।
ଆସ୍କାର ସାଂସଦ ଶ୍ରୀଯୁକ୍ତ ଲଡ଼ୁକିଶୋର ସାହୁ ସ୍ୱାଇଁଙ୍କର ମୃତ୍ୟୁ ପାଇଁ ଗଭୀର ମର୍ମାହତ। ଜଣେ ମେଳାପି, ଜଣେ ଭଦ୍ର ବ୍ୟକ୍ତି, ସବୁବେଳେ ଲୋକମାନଙ୍କର ସେବା କରିବା ପାଇଁ ଯିଏ ନିଜକୁ ନିୟୋଜିତ କରିଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। ସିଏ ଆମ ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଲା। ସେ ଯେଉଁଠି ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ମଙ୍ଗଳମୟ କରନ୍ତୁ।
ଆଜି ଅନରେବଲ MP Aska ତାଙ୍କର ଦେହାନ୍ତ ହେଇଯାଇଛି। ସେମାନେ ବହୁତ ଭଲ ପଲିଟିସିଆନ ଏବଂ ଆମର ଆସ୍କା ଗଞ୍ଜାମ ଡେଭଲପମେଣ୍ଟ ପ୍ରତି ତାଙ୍କର ମାନେ ସବୁବେଳେ ସେ ଚେଷ୍ଟା କରୁଥିଲେ ଏବଂ ଗଞ୍ଜାମର ପ୍ରୋଗ୍ରେସ ପାଇଁ ବି ଚେଷ୍ଟା କରୁଥିଲେ। ତ ଆମେ ଆଜି ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି।
ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। 58 କିଲୋ ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରାଯାଇଛି। ବୌଦ୍ଧ, କନ୍ଧମାଳ, ଗଜପତି ଜିଲ୍ଲାରୁ ଏହା ଚାଲାଣ ହେଉଥିଲା। ଆଜି ସକାଳୁ ଅବକାରୀ ବିଭାଗର ଦୁଇଟି ସ୍କ୍ୱାଡ୍ ବାଲିକୁଦା ନିକଟରୁ 30 କିଲୋ, ଲିଙ୍କ ରୋଡ୍ ନିକଟରୁ 28 କିଲୋ ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ବିଭିନ୍ନ ଦାବିରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ କଟକରେ ବିକ୍ଷୋଭ ପ୍ରଦର୍ଶନ। କଟକ ମହାନଗର ନିଗମ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି। ସ୍ଥାୟୀ ନିଯୁକ୍ତି, ୱାର୍କ ଚାର୍ଜ କର୍ମଚାରୀଙ୍କୁ ନିୟମିତ ଚାକିରି ସହ ପେନ୍ସନ୍, ଠିକା କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଓ ସପ୍ତମ ବେତନ କମିଶନଙ୍କ ସୁପାରିଶର ବକେୟା 60% ପ୍ରଦାନ ପାଇଁ ଦାବି କରିଛି ସଂଘ। ଦାବି ପୂରଣ ପାଇଁ ଆସନ୍ତା 20 ତାରିଖରେ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯିବ। 28 ତାରିଖରେ ସବୁ ଡିଭିଜନ ଅଫିସ ଆଗରେ ଧାରଣା, ମାର୍ଚ୍ଚ 2 ତାରିଖରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଫିସ ଘେରାଉ ପାଇଁ ନିଷ୍ପତ୍ତି ହୋଇଛି। ଦାବି ପୂରଣ ନହେଲେ ମାର୍ଚ୍ଚ 5 ତାରିଖରେ ରାଜ୍ୟବ୍ୟାପୀ ଜଳ ଯୋଗାଣ ବନ୍ଦ କରିଦିଆଯିବ ବୋଲି ଚେତାଇ ଦେଇଛି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ।
ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା ଏବଂ ଏସିଏମ୍ ଏବଂ ଠିକା କର୍ମଚାରୀମାନଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା। ରାଜ୍ୟ ସରକାରଙ୍କର ଘୋଷିତ ସର୍ବନିମ୍ନ ମଜୁରୀ ଅଦ୍ୟାବଧି ଜଳ ଯୋଗାଣ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ପାଉନାହାନ୍ତି। ଇଏ ଦାବି ନେଇ ଦୀର୍ଘ 5 ବର୍ଷ ହେବ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି 5 ବର୍ଷ ଭିତରେ 5 ଥର ପ୍ରତାରଣା କରିଛନ୍ତି।
ପୁରୀ ସିଟି ରୋଡ୍ରେ ସିରିଜ୍ ବୋମା ମାଡ଼ ଘଟଣାରେ 4 ଜଣ ଅଟକ। ସମୁଦ୍ରକୂଳ ଥାନା ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବ ବିବାଦକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। ଗତକାଲି ସିଟି ରୋଡ୍ରେ ଥିବା ଏକ ହୋଟେଲ ପାର୍ଶ୍ୱ ଶଙ୍ଖମାଳି ଦୋକାନରେ ସିରିଜ୍ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। 2ଟି ବୋମା ଫୁଟିଥିବା ବେଳେ ଅନ୍ୟ 3ଟି ଫୁଟି ନଥିଲା। ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ମୋଦି ଓ ନବୀନଙ୍କ ଉପରେ ପୁଣି ବର୍ଷିଲେ ରାହୁଲ। ରାଫେଲ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ଚୌକିଦାର ଚୋର, ମୋଦିଙ୍କ ହାତରେ ନବୀନଙ୍କ ରିମୋଟ। ଚାଷୀଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଲେ। ଏପଟେ ଗର୍ଜିଲେ ରାହୁଲ, ସେପଟେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ନବଙ୍କ ପରେ କଂଗ୍ରେସର ଦ୍ୱିତୀୟ ପୂର୍ବତନ ବିଧାୟକ। ଆଗକୁ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ଉପରେ ନଜର। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ତାଳଚେରଠାରୁ ଚଣ୍ଡିଖୋଲ ଯାଏ 4 ଥାକିଆ NH 53 ପାଇଁ ଶିଳାନ୍ୟାସ। IOCL ପଲିପ୍ରୋପିଲିନ୍ କାରଖାନା ଉଦ୍ଘାଟିତ। ଭୁବନେଶ୍ୱରରେ ମନ୍ କି ବାତ୍ ରଥର ଶୁଭାରମ୍ଭ। କହିଲେ ଏପର୍ଯ୍ୟନ୍ତ ଦେଖିଛନ୍ତି ଖାଲି ଟ୍ରେଲର। କାଲି ବିଧାନସଭାରେ ଆସିବ କାମଚଳା ବଜେଟ୍। 56,000 କୋଟିର ବ୍ୟୟବରାଦ ସମ୍ଭାବନା। 1,32,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ପରିକଳ୍ପନା। ନିର୍ବାଚନୀ ବର୍ଷରେ ଅର୍ଥମନ୍ତ୍ରୀଙ୍କ ପେଡ଼ିକୁ ଅପେକ୍ଷା। ପୁଣି ଫସର ଫାଟିଲା ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ମହାସମାବେଶ। ଅର୍ଥନୈତିକ ଅବରୋଧ ଆଶଙ୍କାରେ ଶହ ଶହ ଚାଷୀଙ୍କୁ ଗିରଫ କଲା ପୋଲିସ। ସଂଗଠନର ଚେତାବନୀ, ଆଗାମୀ ଦିନରେ ଦିଆଯିବ କଡ଼ା ଜବାବ। ଏବଂ।
ଏବଂ ପ୍ରଥମ ଥର ଏକାଠି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଲେ ପାଣ୍ଡ୍ୟା ବ୍ରଦର୍ସ। ହାର୍ଦ୍ଦିକ ଓ କୁନାଲ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ଭାଇଙ୍କ ତୃତୀୟ ଯୋଡ଼ି। ପୂର୍ବରୁ ଖେଳିଥିଲେ ଅମରନାଥ ଓ ପଠାନ ବ୍ରଦର୍ସ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।